ଆଦେହରେ ଆପଣ ରୋମାନ୍ସ ବି ଦେଖିବେ। ଆପଣ ଏମିତି ନାହିଁ କି ରୋମାନ୍ସ ଆପଣ ଦେଖିବେନି। ଆଦେହରେ ରୋମାନ୍ସ ବି ଦିଆହେଇଛି, ଇମୋସନ୍ସ ଅଛି, ଲଭ୍ ବି ଅଛି, ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଆଣ୍ଡ ଥ୍ରିଲର ତ ଡେଫିନେଟଲି ଅଛି। ତେଣୁ ସବୁ ପ୍ରକାର ଟେଷ୍ଟ ପାଇପାରିବେ ଦର୍ଶକ। 18thରେ ଦିୱାଲି ପାଇଁ ଆପଣ ସମସ୍ତେ ନିୟରେଷ୍ଟ ଥିଏଟର୍ସରେ ଯାଇକି ଦେଖନ୍ତୁ। Thank you so much. ଡର ଲାଗୁଛି। ପ୍ଲିଜ୍ ଆପଣ ଯେଉଁମାନେ ଫିଲ୍ମ ଦେଖିବେ, ଭାବିବେନି କି ମୁଁ ଏଇ ଟାଇପ୍ର ରିଅଲ୍ ଲାଇଫ୍ରେ, ବଟ୍ ଏମିତି ଏତେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋତେ ମିଳିଛି। ଧନ୍ୟବାଦ ଦେବି ଡିରେକ୍ଟର ଏବଂ ପ୍ରଡ୍ୟୁସର ଲୁବୁନ ସାର୍ ଏବଂ ଲୁବୁନ ଟୁମନ ସାର୍ ଏବଂ ପ୍ରଦୀପ ବଦ୍ରିନାଥ ପଟ୍ଟନାୟକ, ଏମିତି ଗୋଟେ କ୍ୟାରେକ୍ଟର ଦେଇଛନ୍ତି। ଚେଷ୍ଟା କରିଛି ମୋ ତରଫରୁ ବେଷ୍ଟ ଦେବା ପାଇଁ। ନିହାତି ଭାବରେ ପୁରା ଫ୍ୟାମିଲି ସହିତ ଯାଇପାରିବେ। ଆମେମାନେ କିଛି କିଛି ରିଆଲିଟି କଥା ଯେଉଁଟା ହୁଏ ଲାଇଫ୍ରେ, ସେଇଟା ଦେଖେଇଛୁ। ଗୁଡ଼ାଏ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି। ଏଇ ଫିଲ୍ମଟି ମୋର ଇମୋସନାଲି, ମାନେ ମୋ ଇମୋସନ୍ ସହିତ ପୁରା କନେକ୍ଟେଡ଼। ମୁଁ ଷ୍ଟୋରିରେ ଫର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁକି ପୁରା କମ୍ପ୍ଲିଟଲି ଇନଭଲ୍ଭ ଥିଲି। ଆଉ ଏମିତି ଏଇ ଯେଉଁ କ୍ୟାରେକ୍ଟରଟା ଆପଣ ଦେଖୁଛନ୍ତି, ରକ୍ତାକ୍ତ ହେଇଛି, ମର୍ଡ଼ର କରୁଛି ବା କରୁନି ବା କାହିଁକି ଏମିତି ହେଇଛି, ତେଣୁ ବହୁତ ସାରା କଥା ଅଛି ତା ଦେହରେ। ସମସ୍ତେ ପୁରା ଏଣ୍ଟାୟାର ଟିମ୍, ମାନେ ଯେତେ ସାରା ଆକ୍ଟର୍ସ ଅଛନ୍ତି, ସମସ୍ତେ ତାଙ୍କ ନିଜ ବେଷ୍ଟ ଦେଇଛନ୍ତି, ସମସ୍ତେ ବଢ଼ିଆ କାମ କରିଛନ୍ତି। ତେଣୁ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, 18th of ଅକ୍ଟୋବରରେ ଫିଲ୍ମ ରିଲିଜ୍ ହେଉଛି, ଆପଣ ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ। ଏମିତି ଫିଲ୍ମ ଓଡ଼ିଶାରେ ଆଗରୁ ହେଇନି, ଚେଷ୍ଟା କରିଛୁ ଆମେ କରିବା ପାଇଁ। ବେଷ୍ଟ ମେମୋରି ତ ବହୁତ ସାରା କଥା ଅଛି। ପୁରା ମାନେ ଗୋଟେ କଥା ନାହିଁ, ବହୁତ କଥା ଅଛି। ଆମେ ତ ସୁଟ୍ କରୁଥିଲୁ। ଏମିତି ଗୋଟେ କ୍ୟାରେକ୍ଟର ଭିତରକୁ ପଶିବା ପାଇଁ ପ୍ରକୃତରେ ଭାରି ଚ୍ୟାଲେଞ୍ଜ ଥାଏ, କାହିଁକି ନା ଆମେ ଏମିତି ହସ ଖୁସି ମଜା ମସ୍ତି କରୁଛୁ, କିନ୍ତୁ ଏମିତି ଗୋଟେ କ୍ୟାରେକ୍ଟର ସିନ୍ ଦେଲା ପୂର୍ବରୁ ଆପଣଙ୍କୁ କ୍ୟାରେକ୍ଟର ଭିତରକୁ ପଶିବାର ଅଛି। ତେଣୁ ସେଇ ଟାଇମ୍ରେ ଯେତେବେଳେ ଇଣ୍ଟେନ୍ସ ହେଇଯାଏ ମୁଁ, ଆମ ପ୍ରଡ୍ୟୁସର ମ୍ୟାଡ଼ାମ୍, ମାନେ ବଦ୍ରି ସାର୍ ମ୍ୟାଡ଼ାମ୍ ଯେତେ କୁଲ୍ ଡାଉନ୍ ମୋତେ କରିବାକୁ ଚେଷ୍ଟା କରନ୍ତି, ଯେମିତି ଖାଇବା ହେଲା, ଖାଇବା ପିଇବାକୁ ନେଇକି, because ଏମିତି ବି ବହୁତ ଟାଇମ୍ରେ ଟେନସନ୍ରେ ଆଉ ମାନେ ଖାଇବାଟା ବି ଖାଇପାରେନି ଠିକ୍ସେ। ତେଣୁ ସିଏ ଏତେ ହୋମଲି ଆଣ୍ଡ ଗୋଟେ ଫ୍ୟାମିଲି ଯେମିତି ମୋତେ ଟ୍ରିଟ୍ କରିଛନ୍ତି। ତାଙ୍କ ପ୍ରିମାଇସେସ୍ ଯେହେତୁ ସୁଟ୍ ହେଉଥିଲା, ତାଙ୍କର ଅଛି ସେଟ୍, ତ ସେଇଠି ସୁଟ୍ ହେଉଥିଲା। ମୋର ଏଣ୍ଟାୟାର ଖାଇବା ପିଇବା କଥା ସାର୍ ବୁଝିଛନ୍ତି ଆଉ ମ୍ୟାଡ଼ାମ୍ ବୁଝିଛନ୍ତି। ଯଦି ସେମାନେ ନଥାନ୍ତି, ତାଙ୍କର ୱାର୍କର୍ସ ଅଛନ୍ତି ଯେଉଁମାନେ, ତାଙ୍କୁ କହିଥାନ୍ତି। ତେଣୁ that is the sweetest thing କି ଆମେ ଯେତେବେଳେ କାମ କରୁ ତ ଏତେ କୋଅପରେଟ୍ କରନ୍ତି।
ଦିୱାଲିରେ ବାସ୍ତବ ଗୋଟେ ଦିୱାଲି ଗିଫ୍ଟ?
ୟେସ୍, ଡେଫିନେଟଲି। ଦିୱାଲିରେ ଧମାକା ହେଉଛି, ବଟ୍ ଏଇଟା ଡବଲ୍ ଧମାକା। ଆପଣ ଦିୱାଲିରେ ଆପଣ ସମସ୍ତେ ସେଲିବ୍ରେଟ୍ କରନ୍ତୁ, ବଟ୍ ଦିୱାଲି ପାଇଁକି ଆପଣଙ୍କ ଗୋଟେ ଡବଲ୍ ସେଲିବ୍ରେସନ୍ ପାଇଁକି ଗୋଟେ ଇମୋସନାଲ୍ ଆଣ୍ଡ ଥ୍ରିଲର୍ ଫିଲ୍ମ ଆମେ ଆପଣଙ୍କ ପାଖକୁ ନେଇକି ଆସିଛୁ।